ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ରିପିଟେସନ୍ ଅଫ୍ ହିଷ୍ଟ୍ରି ମେଥଡ଼ ବତେଇବାକୁ ଆସିଛି। ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ପାୱାରଫୁଲ୍ ଏବଂ ଗୋଟେ ଦମଦାର ମେଥଡ଼ ମୁଁ ବତେଇବାକୁ ଆସିଛି। ତେବେ ରିପିଟେସନ୍ ଅଫ୍ ହିଷ୍ଟ୍ରି କ'ଣ ନା, ଆମେ ପାଷ୍ଟ ଲାଇଫ୍ର କିଛି ଗୋଟେ ଇଭେଣ୍ଟକୁ ମନେ ପକେଇକି ପ୍ରେଜେଣ୍ଟ ଲାଇଫ୍କୁ କେମିତି ହିଲ୍ କରିପାରିବା। ତ ଚାଲନ୍ତୁ, ମୁଁ ତା ବିଷୟରେ ଡିଟେଲରେ ବତେଇବି ଏବଂ ଏଇ ମେଥଡ଼କୁ ଆପଣ ଯଦି ଡେ ଟୁ ଡେ ଲାଇଫ୍ରେ ଆପ୍ଲାଏ କରୁଛନ୍ତି, 100% ଆପଣଙ୍କର ଡ୍ରିମ୍ ଫୁଲଫିଲ୍ ହେବ ହିଁ ହେବ। ତେବେ ପ୍ରତ୍ୟେକଟି ପର୍ପୋଜ ପାଇଁ ଆପଣ ଏଇ ମେଥଡ଼କୁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ବିନା ଡେରି କରିକି ଆପଣଙ୍କୁ ମୁଁ ବତାଉଛି ରିପିଟେସନ୍ ଅଫ୍ ହିଷ୍ଟ୍ରି ମେଥଡ଼ କ'ଣ। ତେବେ ରିପିଟେସନ୍ ଅଫ୍ ହିଷ୍ଟ୍ରି ମେଥଡ଼କୁ ଆମେ କେଉଁ କେଉଁ ଆସ୍ପେକ୍ଟରେ ୟୁଜ୍ କରିପାରିବା, ଚାଲନ୍ତୁ ମୁଁ ଡିଟେଲରେ ବତାଉଛି। ମନି ଆଟ୍ରାକ୍ସନ୍ ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ, ଜବ୍ ଆଟ୍ରାକ୍ସନ୍ ପାଇଁ ବ୍ୟବହାର କରିପାରିବେ, ଆପଣ ଲଭ୍ ପାଇଁ ବ୍ୟବହାର କରିପାରିବେ, ବିଜନେସ୍ ପାଇଁ ବ୍ୟବହାର କରିପାରିବେ, ହେଲ୍ଥ ପାଇଁ, ଆପଣଙ୍କର ଏଜୁକେସନ୍ ପାଇଁ, ଏଭ୍ରି ଆସ୍ପେକ୍ଟ ଅଫ୍ ଲାଇଫ୍ରେ ଆପଣ ରିପିଟେସନ୍ ଅଫ୍ ହିଷ୍ଟ୍ରି ମେଥଡ଼କୁ ଆପ୍ଲାଏ କରିପାରିବେ। ତେବେ ରିପିଟେସନ୍ ଅଫ୍ ହିଷ୍ଟ୍ରି କ'ଣ ନା, ଆମକୁ ଏମିତି ଗୋଟେ ଇଭେଣ୍ଟ, ଆମ ଲାଇଫ୍ରେ ଘଟି ଯାଇଥିବା ଏମିତି ଗୋଟେ ଇଭେଣ୍ଟକୁ ଭିଜୁଆଲାଇଜ୍ କରିବାର ଅଛି, ଯେଉଁ ଇଭେଣ୍ଟର ଇଫେକ୍ଟ କ'ଣ ପଡ଼ିବ ନା ଆମର ଫ୍ୟୁଚର ଲାଇଫ୍ରେ ଯାଇକି ପଡ଼ିବ। ଯଦି ଆଉ ଟିକେ କ୍ଲାରିଫାଏ କରିବା ପାଇଁ ମୁଁ ବତେଇବି, ତାହେଲେ ମୁଁ କ'ଣ ବତେଇବି ନା, ସପୋଜ ଆପଣଙ୍କୁ ମନି ଆଟ୍ରାକ୍ସନ୍ କରିବାର ଆବଶ୍ୟକତା ପଡ଼ୁଛି। ଯଦି ଆପଣଙ୍କ ପାଖରେ ମନିର ସର୍ଟେଜ୍ ଅଛି କିମ୍ବା କୌଣସି ଜାଗାରେ ମନି ବ୍ଲକ୍ ହେଇକି ଅଛି ଏବଂ ତାହା ହେଉଛି ଫିଟି ପାରୁନି, ରିଲିଜ୍ ହେଇପାରୁନି, କିମ୍ବା ଯଦି ଆପଣ କାହାକୁ ଟଙ୍କା ଧାର ଦେଇ ଦେଇଛନ୍ତି ଏବଂ ଆପଣଙ୍କ ପାଖକୁ ଟଙ୍କା ଆସିପାରୁନାହିଁ, ତେବେ ଆପଣ କ'ଣ କରିବେ ନା ଏଇ ମେଥଡ଼କୁ ଆପ୍ଲାଏ କରିବେ। କେମିତି ନା ରିପିଟେସନ୍ ଅଫ୍ ହିଷ୍ଟ୍ରି ମାନେ ଏମିତି ଗୋଟେ ଇଭେଣ୍ଟ କିମ୍ବା ଏମିତି ଗୋଟେ ଇନସିଡେଣ୍ଟ ଯାହା ଆପଣଙ୍କର ପାଷ୍ଟ ଲାଇଫ୍ରେ ଘଟି ସାରିଛି, ହିଷ୍ଟୋରୀରେ ହେଇସାରିଛି, କିନ୍ତୁ ତାହା ଆଉ ରିପିଟ୍ ହେଇନି, ତାହାକୁ ଆପଣ ଭିଜୁଆଲାଇଜ୍ କରିକି ରିପିଟ୍ କରିବେ। ମାନେ ସପୋଜ ଏମିତି ଗୋଟେ ଦିନ ଥିଲା ଯେଉଁଠି ଆପଣଙ୍କୁ ହଠାତ୍ ଗୋଟେ ଲଟେରୀ ମିଳିଥିଲା, କିମ୍ବା ହଠାତ୍ ଆପଣଙ୍କର ଅନଏକ୍ସପେକ୍ଟେଡଲି ବ୍ୟାଙ୍କକୁ କିଛି ପଇସା ଆସିଯାଇଥିଲା, କିମ୍ବା କୌଣସି ଗୋଟେ ସୋର୍ସରୁ ଆପଣଙ୍କ ପାଖକୁ ହଠାତ୍ ଟଙ୍କା ଆସିଥିଲା ଯେଉଁଟା ଆପଣ କେବେ ହେଲେ ଇମାଜିନ୍ କରିନଥିଲେ, ଏବଂ ଯେତେବେଳକୁ ଆପଣ ଟଙ୍କା ହଠାତ୍ ଦେଖିଲେ ତ ଆପଣ କ'ଣ ହେଲା, ଏକ୍ସାଇଟେଡ୍ ହେଇଯାଇଥିଲେ, ଖୁସି ହେଇଯାଇଥିଲେ ଏବଂ ସେଇଦିନ ଆପଣଙ୍କର ବହୁତ ଖୁସିର ଦିନ ଥିଲା। ଏଇଭଳି ଗୋଟେ ଦିବସକୁ ଆପଣଙ୍କୁ କ'ଣ କରିବାର ଅଛି ନା ମନେ ପକେଇକି ଭିଜୁଆଲାଇଜ୍ କରିବାର ଅଛି ଏବଂ ତାହା ବର୍ତ୍ତମାନ ମୋମେଣ୍ଟରେ ଘଟୁଛି ବୋଲି ଏହାକୁ ରିଅଲାଇଜ୍ କରିବାର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଡେମୋ କରିକି ବତାଉଛି। ସପୋଜ ମୋର ଗୋଟେ ଏମିତି ଦିନ ଥିଲା ଯେଉଁଦିନ 80,000 ଟଙ୍କା ଇନକମ୍ ହେଇଥିଲା। That was the biggest day of my life ଏବଂ ପ୍ରଥମ ଥର ପାଇଁ ମୁଁ 80,000 ଟଙ୍କା ଗୋଟେ ଦିନରେ କମେଇଥିଲି। ତେବେ ତାହାକୁ ମୁଁ କେମିତି ଭିଜୁଆଲାଇଜ୍ କରିବି ନା ଆଖି ବନ୍ଦ କରିବି, ଯେଉଁ ପର୍ଟିକୁଲାର ସୋର୍ସରୁ ମୋ ପାଖକୁ 80,000 ଟଙ୍କା ଆସିଥିଲା, ଯେଉଁ ୱେରେ ଆସିଥିଲା ଏବଂ ଯେଉଁ ମୁଁ ସରପ୍ରାଇଜ୍ ହେଇଯାଇଥିଲି, ଯେଉଁ ଚମକି ପଡ଼ିଥିଲି ଏବଂ ମୋ ମୁହଁରେ ଯେଉଁ ଖୁସି ଥିଲା, ସେଇ ଖୁସିକୁ କ'ଣ ନା ମୁଁ ଏଗେନ୍ ରିପିଟେଡ୍ ମୋଡ଼୍ରେ ଆକ୍ଟିଂ କରିବି, ଆକ୍ଟ ଅପନ୍ କରିବି, ଯାହାଫଳରେ କ'ଣ ହେବ ନା ମୋ ମନ ଭିତରେ ସେଇଭଳି ଭାଇବ୍ରେସନ୍ କିମ୍ବା ମୋର ହର୍ମୋନାଲ୍ ଚେଞ୍ଜେସ୍ ହେବ, ମୋ ଭିତରୁ ସେଇଭଳିଆ କେମିକାଲ ରିଲିଜ୍ ହେବ ମୋ ମାଇଣ୍ଡରୁ, ଯାହାଫଳରେ କି ସେଇ ସେମ୍ ଇଭେଣ୍ଟକୁ ଆମେ କ'ଣ କରିବା ନା ଏଗେନ୍ ରିପିଟେଡ୍ ମୋଡ଼୍ରେ ଆଟ୍ରାକ୍ଟ କରିପାରିବା। ଚାଲନ୍ତୁ, ଆପଣଙ୍କୁ ବିଜନେସ୍ର ଏକ ସକ୍ସେସ୍ର ଡେ ବିଷୟରେ ଭିଜୁଆଲାଇଜ୍ କରେଇବି। ବିଜନେସ୍ରେ ମନେ ପକାନ୍ତୁ, ଆପଣଙ୍କର ଏମିତି ଗୋଟେ ଦିନ ଥିଲା ଯେଉଁ ଦିନ ହେଉଛି ବହୁତ କଷ୍ଟମର ଆସୁଥିଲେ, ଦୋକାନରେ ବହୁତ ଭିଡ଼ ହେଉଥିଲା ଏବଂ ଆପଣ ବହୁତ ମାତ୍ରାରେ ଟଙ୍କା ଇନକମ୍ କରିପାରୁଥିଲେ। ସେଇ ଦିନକୁ ଆପଣ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରନ୍ତୁ, କେତେ ମାତ୍ରାରେ ଟଙ୍କା ଆସୁଥିଲା, କେତେ ହ୍ୟୁଜ୍ କଷ୍ଟମର ମୋ ପାଖକୁ ଆସୁଥିଲେ, ପ୍ରତ୍ୟେକ ଦିନ ମୋର ଆଶାଠାରୁ ଅଧିକ କଷ୍ଟମର ମୋ ପାଖକୁ ଆସୁଥିଲେ। ଏସବୁ ଜିନିଷକୁ ଆପଣ କ'ଣ କରିବାର ଅଛି ନା ଭିଜୁଆଲାଇଜ୍ କରନ୍ତୁ ଏବଂ ଯେତେବେଳକୁ ପ୍ରେଜେଣ୍ଟ ମୋମେଣ୍ଟରେ ତାହାକୁ ରିଅଲାଇଜ୍ କରୁଛନ୍ତି କି ୟେସ୍, ମୋ ସହିତ ଏବେ ଏଇ ମୁହୂର୍ତ୍ତରେ ହିଁ ଘଟୁଛି, ତ ତାର ଏକ୍ସାଇଟମେଣ୍ଟ, ତାର ଫିଲିଙ୍ଗସ୍ ଗୋଟେ ଅଲଗା ଟାଇପ୍ର ରହିବ ଏବଂ ଏଇ ଫିଲିଙ୍ଗସକୁ ହିଁ ଆମେ ଏନ୍ଜୟ କରିବା ଦରକାର ଏବଂ ଭବିଷ୍ୟତ ପାଇଁ ଏଇ ଫିଲିଙ୍ଗସକୁ ହିଁ କଣ୍ଟିନ୍ୟୁ କରିକି ନେବାର ଅଛି, ଯେମିତିକି ଭବିଷ୍ୟତରେ ମଧ୍ୟ ଏଇ ଫିଲିଙ୍ଗସ୍ ହିଁ ଆମକୁ ଗୋଟେ ପଜିଟିଭ୍ ରେଜଲ୍ଟ ଦେବାରେ ସାହାଯ୍ୟ କରିବ। ଏବେ ଚାଲନ୍ତୁ ଲଭ୍ ପାଇଁ ଯିବା। ଆପଣଙ୍କ ପ୍ରେମ ଯଦି ବ୍ରେକଅପ୍ ହେଇଛି, ଯଦି ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, ତେବେ ଆଖି ବନ୍ଦ କରିନିଅନ୍ତୁ। ଆଖି ବନ୍ଦ କରିକି ଆପଣଙ୍କର ଲାଇଫ୍ ପାର୍ଟନରର ଇମେଜକୁ ଭିଜୁଆଲାଇଜ୍ କରନ୍ତୁ, ତାର ଫେସ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ। ମନେ ପକାନ୍ତୁ ସେଇଦିନ ଯେଉଁଦିନ ସେ ଆପଣଙ୍କୁ I love you କହିଥିଲେ, ଆପଣ ଭିତରୁ ଥ୍ରିଲ୍ଡ ହେଇଯାଇଥିଲେ, ଖୁସିରେ ଆପଣ ଓଭରୱେଲ୍ମଡ ହେଇଯାଇଥିଲେ। ଯେତେବେଳକୁ ଆପଣ ତାଙ୍କ ସହିତ ପ୍ରଥମ ଥର ଦେଖା ହେଇଥିଲା ଏବଂ ପ୍ରଥମ ଥର କରିକି କଥା ହେଉଥିଲେ, ଆପଣଙ୍କ ତଣ୍ଟି ଥରୁଥିଲା, ହାତ ଥରି ଉଠୁଥିଲା ଏବଂ ତାଙ୍କ ସହିତ କଥା ହେଲା ବେଳକୁ ଆପଣଙ୍କୁ ଯେଉଁ ଏକ୍ସାଇଟମେଣ୍ଟ, ଯେଉଁ ଖୁସି ଅନୁଭବ ହେଇଥିଲା, ସେ ଏକ୍ସାଇଟମେଣ୍ଟ, ସେଇ ଖୁସିକୁ ଆପଣ ରିଏଷ୍ଟାବ୍ଲିଶ କରିବାକୁ ଟ୍ରାଏ କରନ୍ତୁ। ମାଇଣ୍ଡ ଭିତରେ ସେଇ ସବୁ ଜିନିଷକୁ ରିପିଟେଡ୍ ମୋଡ଼୍ରେ ଅନୁଭବ କରିବାକୁ ଟ୍ରାଏ କରନ୍ତୁ। ଏଇ ଅନୁଭୂତି ହିଁ ଆକ୍ଚୁଆଲି ପିଓର ଅନୁଭୂତି, ଯେଉଁ ଅନୁଭୂତି ଆପଣଙ୍କ ଲାଇଫରେ ଏଗେନ୍ ଆଉ ଥରେ ପ୍ରଘଟିତ ହେବାକୁ ଯାଉଛି। କେତେବେଳେ ସମ୍ଭବ ନା ଯେତେବେଳେ ଆପଣ ବିଶ୍ୱାସ କରିବେ, ଯେତେବେଳେ ଆପଣ ରିଅଲାଇଜ୍ କରିବେ ଏବଂ ଯେତେବେଳକୁ ତାହା ପ୍ରେଜେଣ୍ଟ ମୋମେଣ୍ଟରେ ହେଉଛି ବୋଲି ଆପଣ ଆକ୍ଟ ଅପନ୍, ଆପଣ ଆକ୍ଟିଂ କରିବେ।
ତେବେ ଯାଇକି ସେଇ ଫିଲିଙ୍ଗସ୍, ସେଇ ଇମୋସନ୍ ହିଁ ଆପଣଙ୍କୁ ଫ୍ୟୁଚରରେ ସେଇଭଳି ଇନସିଡେନ୍ସକୁ ଆଉ ଥରେ ରିପିଟେଡ୍ ମୋଡ଼ରେ ଆପଣଙ୍କ ଲାଇଫକୁ ଆଣିବାରେ ହେଲ୍ପ କରିବ। ତେଣୁକରି ୟାକୁ କୁହାଯାଏ ରିପିଟେସନ୍ ଅଫ୍ ହିଷ୍ଟ୍ରି ମେଥଡ଼। ପାଷ୍ଟରେ, ଆପଣଙ୍କ ଅତୀତରେ ଘଟି ଯାଇଥିବା କୌଣସି ଗୋଟେ ଇଭେଣ୍ଟକୁ ଯଦି ଆପଣ ରିପିଟେଡ୍ ମୋଡ଼ରେ ତାହାକୁ ଅନୁଭବ କରୁଛନ୍ତି, ତାହାକୁ ରିଏଲାଇଜ୍ କରୁଛନ୍ତି ଏବଂ ଯେତେ ମାତ୍ରାରେ ପଜିଟିଭ୍ ଇଣ୍ଟେନ୍ସିଟି କ୍ରିଏଟ୍ କରିପାରୁଛନ୍ତି, ସେଇ ପଜିଟିଭ୍ ଇଣ୍ଟେନ୍ସିଟି ହିଁ ଆପଣଙ୍କ ଲାଇଫକୁ ସେଇ ସବୁ ଜିନିଷ ଯାହା ଆପଣ ପାଇବାକୁ ଚାହୁଁଛନ୍ତି ତାହାକୁ ହିଁ ଆଟ୍ରାକ୍ଟ କରିବ। ତେବେ ଚାଲନ୍ତୁ ହେଲ୍ଥ ପାଇଁ କହିବି। ଯଦି ଆପଣ ଏଜ୍ ଅଧିକ ହେବା ଫଳରେ ଦୁର୍ବଳ ହେଇଯାଇଛନ୍ତି, କୌଣସି ରୋଗର ଗ୍ରସ୍ତ ଆପଣ ହେଇସାରିଛନ୍ତି, ତେବେ ଭାବନ୍ତୁ ଯେତେବେଳେ ଆପଣ ଯୁବକ ଥିଲେ, ଯେତେବେଳେ ଆପଣ ଚାଇଲ୍ଡହୁଡ଼ରେ ଥିଲେ, ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ଗଛ ବି ଚଢ଼ି ଯାଉଥିଲେ, ପାଣିରେ ପହଁରି ବି ପାରୁଥିଲେ, ଦୌଡ଼ିକି ଆପଣ 4-5 କିଲୋମିଟର ଦୌଡ଼ି ବି ପାରୁଥିଲେ, ଦୁନିଆର ପ୍ରତ୍ୟେକଟି କାମ କରିପାରୁଥିଲେ, ସେତେବେଳେ ଯେଉଁ ବଡ଼ିରେ ଯେଉଁ ଫୁର୍ତ୍ତି ଥିଲା, ସେଇ ଫୁର୍ତ୍ତିକୁ ଭିତରେ ଉର୍ଜା ଆକାରରେ ଅନୁଭବ କରନ୍ତୁ। ସେଇଭଳି ସୁସ୍ଥ ଜୀବନ ଏକ ଅନୁଭବ କରନ୍ତୁ, ଯେତେବେଳକୁ ଆପଣ ସବୁକିଛି କରିପାରୁଥିଲେ, ଯେତେବେଳକୁ ଆପଣଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ଥିଲା, ବିନା ମେଡ଼ିସିନରେ ଲାଇଫ୍ ପୁରା ଖୁସିରେ ଚାଲିଥିଲା। ଏଇଭଳି ଏକ ସୁସ୍ଥ ଶରୀର, ଯେଉଁ ସୁସ୍ଥ ଶରୀର ଆପଣ ଅତୀତରେ ଅଲରେଡ଼ି ଏନ୍ଜୟ କରିସାରିଛନ୍ତି, ସେମ୍ ସୁସ୍ଥ ଶରୀରକୁ ଆପଣ ବର୍ତ୍ତମାନର ଜୀବନରେ ଅନୁଭବ କରନ୍ତୁ ଏବଂ ଖୁସି ହୁଅନ୍ତୁ କି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ଏବଂ ଦେଖନ୍ତୁ ଭବିଷ୍ୟତରେ ଯାଇକି ଆପଣଙ୍କ ଶରୀର କେତେ ଶୀଘ୍ର ସୁସ୍ଥ ହେବ। କେବେ ପସିବୁଲ୍ ନା ଯେତେବେଳକୁ ଏଇ ଅନୁଭୂତିକୁ ଆପଣଙ୍କୁ କଣ୍ଟିନ୍ୟୁଟି ରଖିବାକୁ ପଡ଼ିବ, ମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କୁ ନିଜେ ନିଜେ ରିଅଲାଇଜ୍ କରିବାକୁ ପଡ଼ିବ କି ମୁଁ ପୂର୍ବବତ୍ ସୁସ୍ଥ ଅଛି, ମୁଁ ପୂର୍ବ ଭଳି ସୁସ୍ଥ ହୋଇସାରିଛି, ଅତୀତରେ ଯେମିତି ସୁସ୍ଥ ଥିଲି ବର୍ତ୍ତମାନ ମଧ୍ୟ ଠିକ୍ ସେଇଭଳି ସୁସ୍ଥ ଅଛି ଏବଂ ମୁଁ ଦୁନିଆର ସବୁଠାରୁ ସୁସ୍ଥ ଏବଂ ସବୁଠାରୁ ସ୍ୱାସ୍ଥ୍ୟବାନ ବ୍ୟକ୍ତି। ଆପଣ ଏଇଭଳି ଭାବରେ ନିଜକୁ ରିଅଲାଇଜ୍ କରାନ୍ତୁ, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହେବେ ଏବଂ ଆପଣଙ୍କର ମେଡ଼ିସିନ ମଧ୍ୟ କମ୍ ହେଇଯିବ ଏବଂ ଦେଖିବେ ବହୁତ ସାରା ରୋଗରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ତ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଯଥାସମ୍ଭବ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ ଏବଂ ସମସ୍ତଙ୍କ ପାଖକୁ ଏଇ ସକ୍ସେସଫୁଲ୍ ଟେକ୍ନିକ୍, ସକ୍ସେସଫୁଲ୍ ଭିଡ଼ିଓ ଯିବା ଦରକାର, ଯେମିତିକି ସେମାନେ ମଧ୍ୟ ଏ ଭିଡ଼ିଓକୁ ବିଶ୍ୱାସ କରନ୍ତୁ ଏବଂ ଏହାକୁ ଆପ୍ଲାଏ କରିକି ସକ୍ସେସ୍ ପାଆନ୍ତୁ। ସୋ ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ଏବଂ କିଛି ନୂଆ ଲେସନ୍ ସହିତ। ନମସ୍କାର।